ଦୁଲୁକୁଛି ବରଗଡ଼। ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ ଉଠୁଥିଲା ପଡ଼ୁଥିଲା ଗୋପପୁର। ଗୋପପୁରରେ କୃଷ୍ଣ ବଳରାମ ଗୋପାଳ ବାଳକଙ୍କ ସହ କାଳିଆ ଦଳନ ଦୃଶ୍ୟକୁ ଉପଭୋଗ କରିଥିଲେ ଦର୍ଶକ। ମଥୁରାରେ କଂସ ନଗର ଭ୍ରମଣ ସହ ଦିଗ୍ବିଜୟ ଅଭିଯାନ ଦୃଶ୍ୟ ଅଭିନୀତ ହୋଇଥିଲା। ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଥିବା ମହାନାଟକକୁ ଶୀତୁଆ ସନ୍ଧ୍ୟାରେ ଦର୍ଶକ ମନଭରି ଉପଭୋଗ କରୁଛନ୍ତି।
ଧନୁଯାତ୍ରାରେ ପଞ୍ଚମ ଦିନର ଦୃଶ୍ୟ ଥିଲା ବେଶ ରୋମାଞ୍ଚକର। ଶ୍ରୀକୃଷ୍ଣଙ୍କ ମାୟାରେ ଉଠୁଥିଲା ପଡ଼ୁଥିଲା ଗୋପପୁର। କୃଷ୍ଣ କେତେବେଳେ ଲହୁଣୀ ଚୋରି କରୁଥିଲେ ତ କେତେବେଳେ ଗୋପାଳ ବାଳକଙ୍କ ସହ ବଣଭୋଜିରେ ମାତିଥିଲେ। ତେବେ ଲହୁଣୀ ଚୋରି କରି ଖାଉଥିବା ବେଳେ ମା ଯଶୋଦାଙ୍କ ହାତରେ ଧରା ପଡ଼ିଯାଇଥିଲେ। ମା ଯଶୋଦା କୃଷ୍ଣଙ୍କୁ ଏକ ବୃକ୍ଷରେ ଦଉଡ଼ିରେ ବାନ୍ଧି ପକାଇଥିଲେ। ନଟଖଟିଆ କାହ୍ନା ଜାମଳା ଅର୍ଜୁନ ଭଞ୍ଜନ କରି ସାପଗ୍ରସ୍ତ ଦୁଇ ଭାଇଙ୍କୁ ସାପମୁକ୍ତ କରିଥିଲେ। ପଞ୍ଚମ ଦିନରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋପୀ ତଥା ରାଧାଙ୍କୁ ବିମୋହିତ କରିବା ପାଇଁ କୃଷ୍ଣଙ୍କୁ ମୋହନ ବଂଶୀ ପ୍ରଦାନ କରିଛନ୍ତି। କୃଷ୍ଣ କାଳିନ୍ଦୀ ହ୍ରଦକୁ ଡେଇଁ ପଡ଼ିଥିବା ବେଳେ କାଳିଆ ନାଗ ସହ ଯୁଦ୍ଧ କରି ଗର୍ବଗଞ୍ଜନ କରିଛନ୍ତି।
ଗୋପପୁରର ଝିଅମାନେ ସେ କୃଷ୍ଣଙ୍କର ମୁଁ ସଖୀ ବୋଲି ନିଜକୁ ଭାବୁଛି। ଆଉ କାଲି ଯେତେବେଳେ ତାଙ୍କର ଏକୋଇଶିଆ ହୁଏ, ନନ୍ଦୋତ୍ସବ ହୁଏ, ମୁଁ ନିଜକୁ ଯଶୋଦା ରୂପରେ ମନେ କରେ। ତାଙ୍କ ସେଇ ମାତୃତ୍ୱ ସୁଖ ମୋତେ ମିଳେ ଯେତେବେଳେ ମୁଁ ଛୋଟ କାହ୍ନୁକୁ ମୋ ଗୋଦରେ, କୋଳରେ ନିଏ। ଏଇଠି ଆମର ମନରେ କୃଷ୍ଣ, ପ୍ରାଣରେ କୃଷ୍ଣ, ଜୀବନରେ କୃଷ୍ଣ, ଅଧରରେ କୃଷ୍ଣ, ହୃଦୟରେ କୃଷ୍ଣ।
ଯୁବତୀ ଦୁଇ ଝିଅଙ୍କୁ ଦେଖିଲା ପରେ ପିତାର ପ୍ରାଣ ଯେ କେତେ କଷ୍ଟ ତାହା ଅବଶ୍ୟ କନ୍ୟାର ପିତା ହିଁ ଅନୁମାନ କରିପାରୁଥିବ। ଅତର୍କିତ ଆକ୍ରମଣ କରିଥିଲେ ମଥୁରାଧିପତି ମହାରାଜ କଂସଙ୍କର ଚତୁରଙ୍ଗ ବଳ। ହଠାତ୍ ନିରୁପାୟ ହୋଇଗଲି ମୁଁ। ତଥାପି ବୀର ମୁହିଁ ପ୍ରତିପକ୍ଷ ପ୍ରତି ଆକ୍ରମଣର ପ୍ରତି ଅସ୍ତ୍ରକୁ ପ୍ରତ୍ୟାହତ କରିବା ପାଇଁ ପ୍ରସ୍ତୁତ ହେଲି।
ମହାରାଜ କଂସ ଦିଗ୍ବିଜୟରେ ବାହାରି ମଗଧ ରାଜ୍ୟ ଉପରେ ଆକ୍ରମଣ କରି ଜରାସନ୍ଧକୁ ପରାସ୍ତ କରି ତାଙ୍କର ଦୁଇ ଝିଅ ହେତି ଓ ପ୍ରହେତିକୁ ବିବାହ କରିଛନ୍ତି। ଠିକ୍ ଏହି ସମୟରେ ଗୋପପୁରର କାଳିଆ ନାଗର ଦର୍ପଦଳନ ଖବର ଆସିଛି। ଏଥିରେ ବିବ୍ରତ ନ ହୋଇ କଳେ ବଳେ କେମିତି କୃଷ୍ଣ ବଳରାମଙ୍କୁ ହତ୍ୟା କରିବେ ସେ ନେଇ ଷଡ଼ଯନ୍ତ୍ର କରିଥିଲେ କଂସ। ଏହାପରେ ରଙ୍ଗସଭାର ଆୟୋଜନ ପାଇଁ କଂସାସୁର ନିର୍ଦ୍ଦେଶ ଦେଇଥିଲେ।
ଯଜ୍ଞ ଅସ୍ତ୍ରକୁ ଫେରାଇ ଆଣିବା ସମୟରେ ମଗଧ ରାଜାର ଦୁଇ ଗୋଟି କନ୍ୟାକୁ, ହେତି ଏବଂ ପ୍ରହେତି, ସେ ମୋତେ ଉପହାର ସ୍ୱରୂପ ଦେଇଛି ମୋର ପାଟରାଣୀ କରି। ନରକାସୁର, ବଜ୍ରସେନ ସମସ୍ତେ ନିମନ୍ତ୍ରଣ ପାଇଁ ଉପସ୍ଥିତ ହେବେ।
ନଗର ପରିକ୍ରମା କରୁଛନ୍। ତାଙ୍କର ସବୁ ଭକ୍ତମାନେ ତାଙ୍କୁ ସ୍ୱାଗତ ଜଣାଉଛନ୍। ଆସିକରି ମଠରେ ତାଙ୍କୁ ସେବା କରାହେବା। ସେବା କଲା ପରେ ଇନକେ ଆଇବେ, ବଣଭୋଜି କରିବେ ତାଙ୍କର। ସେଟା ଛୁଆ ବଣଭୋଜି କଲା ପରେ କାଳିଆ ଦଳନ ଯିବେ, ତାରପରେ ଜାମଳା ଭର୍ଜନ କରିବେ।
ଧନୁଯାତ୍ରାର ଷଷ୍ଠ ଦିବସରେ ମଥୁରାରେ ରଙ୍ଗସଭା ଆୟୋଜନ ହେବ। କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତି ଉପରେ ପରିବେଷଣ ହେବ। ଏହା ସହିତ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋପୀଙ୍କ ବସ୍ତ୍ରହରଣ ଏବଂ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ହେବ ପରିବେଷଣ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ ଶେଖରଙ୍କ ରିପୋର୍ଟ, ନ୍ୟୁଜ୍ 7।